ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଲୁହା ପାଇପ୍ର 13 ଫୁଟ ଭିତରେ ଫସି ରହିଥିଲା ଶିଶୁ, କେମିତି ବୋରୱେଲରୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। 8 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍, ବୋରୱେଲରୁ ଜିତିଲା ଜୀବନ, ସୁରକ୍ଷିତ ଉଦ୍ଧାର ହେଲା ଶିଶୁକନ୍ୟା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟରେ ଲାରିପାଲିର ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପରେ ତାକୁ ଆମ୍ବୁଲାନ୍ସରେ ବୁର୍ଲା ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଉଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଓଡ୍ରାଫ ଓ ଅଗ୍ନିଶମ ବାହିନୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ଯୋଗୁଁ ଶିଶୁଟିର ସୁରକ୍ଷିତ ଭାବେ ପାଇପ୍ରୁ ଉଦ୍ଧାର ହୋଇଛି। ତେବେ ରେସ୍କ୍ୟୁ ଟିମ୍ ପାଇଁ 13 ଫୁଟ ତଳେ 8 ଘଣ୍ଟା ଫସି ରହିଥିବା ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିବା ଏତେ ସହଜ ନଥିଲା। ବୋରୱେଲଠାରୁ ଟିକିଏ ଦୂରରେ ଜେସିବି ସହାୟତାରେ ସମାନ୍ତରାଳ ଭାବେ ଗାତ ଖୋଳାଯାଇଥିଲା। ଏହାପରେ ଏକ ଛୋଟିଆ ସୁଡ଼ଙ୍ଗ କରାଯାଇ ଲୁହା ପାଇପକୁ ଆରି ବ୍ଲେଡ୍ ଓ ପରେ ମେସିନରେ କଟାଯାଇଥିଲା। ଶିଶୁଟିକୁ ପାଇପ୍ ଭିତରୁ ସୁରକ୍ଷିତ ଉଦ୍ଧାର କରିବା ଚ୍ୟାଲେଞ୍ଜିଂ ଥିଲା ବୋଲି କହିବା ସହ ଉଦ୍ଧାରକାରୀ ଟିମ୍କୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପ୍ରଶଂସା କରିଛନ୍ତି। କିପରି ପାଇପ୍ କାଟିଲେ ଶିଶୁର କ୍ଷତି ହେବନି, କାଟିବା ବେଳେ ଶିଶୁଟି ଯେପରି ତଳକୁ ଖସି ନଯାଏ, ଲୁହା ପାଇପ୍ ଯେପରି ତାତି ନଯାଏ, ସେଥିପ୍ରତି ନଜର ରଖାଯାଇଥିଲା। ପାଇପ୍ ଭିତରକୁ ନିରନ୍ତର ଅକ୍ସିଜେନ୍ ଛଡ଼ାଯାଉଥିଲା ଓ ଶିଶୁଟିକୁ ଉଷୁମ ରଖିବା ପାଇଁ 100 ୱାଟ୍ର ଇଲେକ୍ଟ୍ରିକ୍ ବଲ୍ବ ତଳକୁ ଛଡ଼ାଯାଇଥିଲା। ପିଲାଟିର କାନ୍ଦ ଉଦ୍ଧାରକାରୀ ଟିମ୍କୁ ବେଶୀ ଉତ୍ସାହିତ କରିଥିଲା। ଏଥିପାଇଁ ବିଶେଷ ସହାୟକ ହୋଇଥିଲା ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିବା ଭିକ୍ଟିସ୍ ଲୋକେସନ୍ କ୍ୟାମେରା। ଏଥିରେ ବୋରୱେଲ୍ ରେସ୍କ୍ୟୁ ଇତିହାସରେ ଓଡ଼ିଶା ପାଇଁ ବଡ଼ ଅଭିଜ୍ଞତା ମିଳିଥିଲା। ଶିଶୁଟି ଲୁହା ପାଇପ୍ର 13 ଫୁଟ ଭିତରେ ଫସି ରହିଥିଲା। ପ୍ରଥମେ ପାଇପ୍ ପାଖରେ ଜେସିବି ଦ୍ୱାରା 20 ଫୁଟର ଗାତ ଖୋଳାଯାଇଥିଲା। ପରେ ହାତରେ ମାଟି ଖୋଳି ପାଇପ୍ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଏହାପରେ ପ୍ରଥମେ ଆରି ବ୍ଲେଡ୍ରେ ଏବଂ ପରେ ମେସିନରେ ପାଇପ୍ କଟାଯାଇଥିଲା। ସମ୍ବଲପୁରର ରେଙ୍ଗାଲିରେ ନବଜାତକ ଶିଶୁ ସୁରକ୍ଷିତ ଉଦ୍ଧାର ହେବା ଅତ୍ୟନ୍ତ ଖୁସିର ବିଷୟ। ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ଉତ୍ସର୍ଗୀକୃତ ଓ ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା ଅଗ୍ନିଶମ ବାହିନୀ, ଓଡ୍ରାଫ, ପୋଲିସ, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ହୃଦୟରୁ ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ଯାଇଥିବା ଭିକ୍ଟିମ୍ ଲୋକେସନ୍ କ୍ୟାମେରା ବୋରୱେଲ ଭିତରକୁ ଛଡ଼ାଯାଇ ପ୍ରକୃତ ସ୍ଥିତି ଜଣାପଡ଼ିବା ପରେ ପାଇପ୍ର ଉପର ଭାଗରେ ଦ୍ୱିତୀୟ ପର୍ଯ୍ୟାୟ କଟିଂ କରାଯାଇଥିଲା। ଏହାପରେ ସୁରକ୍ଷିତ ଭାବେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ତେବେ ଶିଶୁକନ୍ୟାଟି କେଉଁ ପରିସ୍ଥିତିରେ ଗାତରେ ପଡ଼ିଥିଲା, ତା'ର ତଦନ୍ତ ହେବ ବୋଲି ଏସିପି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ କହିଛନ୍ତି ଯେ, ପ୍ରତିଟି ଜୀବନ ମୂଲ୍ୟବାନ। ସମ୍ବଲପୁରର ରେଙ୍ଗାଲିରେ ନବଜାତକ ଶିଶୁ ସୁରକ୍ଷିତ ଉଦ୍ଧାର ହେବା ଅତ୍ୟନ୍ତ ଖୁସିର ବିଷୟ। ଅମୂଲ୍ୟ ଜୀବନଟିକୁ ରକ୍ଷା କରିବା ପାଇଁ ଉତ୍ସର୍ଗୀକୃତ ଓ ନିଷ୍ଠାପର ଭାବେ କାର୍ଯ୍ୟ କରିଥିବା ଅଗ୍ନିଶମ ବାହିନୀ, ଓଡ୍ରାଫ, ପୋଲିସ, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ହୃଦୟରେ ସାଧୁବାଦ ବୋଲି ଜଣାଇଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଉଦ୍ଧାର ହୋଇଥିବା ନବଜାତ ଶିଶୁ କନ୍ୟାର ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି। ସେ ଲେଖିଛନ୍ତି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲିସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲଠାରେ ପରିତ୍ୟକ୍ତ ବୋରୱେଲରୁ ନବଜାତ ଶିଶୁ କନ୍ୟା ସୁରକ୍ଷିତ ଭାବେ ଉଦ୍ଧାର ହେବା ଖବର ଆମ ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ମା ସମଲେଶ୍ୱରୀଙ୍କ ପାଖରେ ଶିଶୁଟିର ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି। ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଖବର ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ।